ଗଞ୍ଜେଇ ଭର୍ତ୍ତି ଇନୋଭା ଗାଡି ଜବତ, ୪ ଗିରଫ। ଦାମୀ ଗାଡ଼ିରେ ହେଉଥିଲା ଗଞ୍ଜେଇ ଚୋରା ଚାଲାଣ, ଗୋଡ଼େଇ ଗୋଡ଼େଇ ଧରିଲା ପୋଲିସ। ଫୁଲବାଣୀରୁ ଏକ ଇନୋଭା ଗାଡ଼ିରେ ଗଞ୍ଜେଇ ଭର୍ତ୍ତି ହୋଇ ବାରିପଦାକୁ ଚୋରା ଚାଲାଣ ହେଉଥିବା ବେଳେ କୌଣସି ସୂତ୍ରରୁ ଖବର ପାଇ ଯଶୀପୁର ଥାନା ଅଧିକାରିଣୀ ସଂଯୁକ୍ତା ମାହାଳିକ ତାଙ୍କ ଟିମ୍ ସହ ଏହି ଇନୋଭା ଗାଡ଼ିକୁ ପିଛା କରି ଶେଷରେ 49 ନମ୍ବର ଜାତୀୟ ରାଜପଥ ଛେଳି ଗୋଧୂଳି ଟୋଲଗେଟ୍ ନିକଟରେ ସେମାନଙ୍କୁ ଧରିବାରେ ସଫଳ ହୋଇଥିଲେ। ୪ ଗଞ୍ଜେଇ ମାଫିଆଙ୍କୁ ଗିରଫ କରି ସେମାନଙ୍କ ନିକଟରୁ ଏକ ଗଞ୍ଜେଇ ଭର୍ତ୍ତି ଗାଡ଼ି ସହ 45 କେଜି ଗଞ୍ଜେଇ ଜବତ କରିଥିଲେ। ଜବତ ଗଞ୍ଜେଇର ବଜାରରେ ଆନୁମାନିକ ମୂଲ୍ୟ 4.5 ଲକ୍ଷ ହୋଇଥିବା ବେଳେ ୪ ଜଣ ଗଞ୍ଜେଇ ମାଫିଆଙ୍କୁ ଗିରଫ କରି ଅଧିକ ତଦନ୍ତ ଜାରି ରଖିଛି ପୁଲିସ। ତେବେ ଏହି ଗଞ୍ଜେଇ ମାଫିଆମାନେ କନ୍ଧମାଳ ଜିଲ୍ଲା ଗୋଛାପଡ଼ା ଥାନା ଅଞ୍ଚଳର ବୋଲି ଜଣାପଡ଼ିଛି।
ପ୍ରେସ୍ ମିଟ୍ କରୁଛନ୍ତି କୋଉଥିପାଇଁ ସାର୍?
ଆଜି ଆମର ଯଶୀପୁରରେ ଫୋର୍ଥ ଆଜି NDPS case କରାହେଇଛି। ଆମର ଏଇ ଫେବୃଆରୀ ମାସଠୁ ଅଗଷ୍ଟ ମାସ ଭିତରେ ୪ଟା ଗଞ୍ଜେଇ ଗାଡ଼ି ଆଉ ଧରା ହେଲାଣି। ଆଜି ଫୋର୍ଥ ଗଞ୍ଜେଇ କେସ୍। ଆମର ଆଗରୁ ବି ୬ଟା ଅଫିମ କେସ୍ ବି ହେଇଛି, ଆମେ ଯେଉଁଟା ଶିମିଳିପାଳରେ କଟିଂ କରିଥିଲୁ। ଆମର zero tolerance to NDPS ନେଇକି ଆମର ମିଶନ ଜାରି ଅଛି। ଆଉ IIC Jashipur ଓ ତାଙ୍କର ଟିମ୍ ସେଥିରେ ମାତିକି ସ୍ପେଶାଲ ସ୍କ୍ୱାଡ଼ ସାଙ୍ଗରେ ଏଇ କେସ୍ଟାକୁ କ୍ରାକ୍ କରିଛନ୍ତି। ଆମର ଯଶୀପୁର ଯେତେବେଳେ ଡେ ପାଟ୍ରୋଲିଂ ଚାଲିଥିଲା ଆଜି ଭାରତ ବନ୍ଦ ସମୟରେ ଦିନବେଳା ଆମର ଖବର ମିଳିଲା ଯେ ଗୋଟେ ହ୍ୱାଇଟ୍ କଲର୍ ଇନୋଭା ଆସୁଛି ଗାଞ୍ଜା ନେଇକି। ଗଞ୍ଜେଇ ବେଳେ ଆମର ଛେଳି ଗୋଦୁଳି ପାଖରେ ନାକା ପକାଇଲେ। ଛେଳି ଗୋଦୁଳି ପାଖରେ ନାକା ପକାଇଲା ବେଳେ ଗାଡ଼ିଟା ସେମାନେ ବହୁତ କ୍ଲେଭରଲି ଏଥରକ ସେମାନେ ଜୋରରେ ଯାଉନଥିଲେ। ତାପରେ ହଠାତ୍ ପାଖକୁ ଆସିଲା ବେଳେ ସେମାନେ ଟର୍ନ କରିବାକୁ ଚେଷ୍ଟା କଲେ ଆଉ ତାକୁ ଡିଟେନ୍ କରାହେଲା। ଡିଟେନ୍ ୪ ଜଣ ଥିଲେ ତା ଭିତରେ। ପ୍ରଥମ ତ ଖୋଜାଖୋଜି, ତାପରେ ଆମର ଡିଟେନ୍ କରାହେଲା। ଯେତେବେଳେ ଆମର ଏକ୍ଜିକ୍ୟୁଟିଭ୍ ମ୍ୟାଜିଷ୍ଟ୍ରେଟ୍ ଆଉ ୱିଟନେସ୍ ମାନଙ୍କୁ ଡକା ହେଲା as per provision of NDPS Act। ତାପରେ ଯେତେବେଳେ ଆମର ସର୍ଚ୍ଚ ସିଜର ଆରମ୍ଭ ହେଲା, ପ୍ରଥମେ ଆମେ କିଛି ପାଇଲୁ ନାହିଁ। ତାପରେ ସେମାନେ ବହୁତ ଚାଲାକ କରିକି କାର୍ର ଡୋର୍ ଗୁଡ଼ାକୁ କଷ୍ଟମ୍ ମେଡ଼୍ କାଟିକି ତା ଭିତରେ ପ୍ୟାକିଂ ରଖିଥିଲେ, ପ୍ଲସ୍ ପଛ ସିଟ୍ଟା କାଟିକି ବି ତଳେ ରଖିଥିଲେ। ତ ପାଖାପାଖି 44ଟା, ଟୋଟାଲ୍ 44ଟା ପ୍ୟାକେଟ୍ ବାହାରିଲା। 1 kilo point one point something kilo ବାହାରିଲା ଟୋଟାଲ୍। ଆମେ ତାକୁ ହୋମୋଜିନିୟସ୍ ମିକ୍ସଚର୍ କରିକି ବାହାରିଲା ଯେ 45 kilos of contraband ଗାଞ୍ଜା ଥିଲା। ୪ ଜଣ ଆକ୍ୟୁଜ୍ଡ ପର୍ସନ୍। ୪ ଜଣ ଆକ୍ୟୁଜ୍ଡ ପର୍ସନ୍ ଆମର ଟିଟୋ କହଁର, ଦିଲୀପ କହଁର, ସୁଶାନ୍ତ କହଁର ଆଉ ଜଗନ୍ନାଥ କହଁର। ତାଙ୍କ ଭିତରୁ ଜଣେ ଆସାମୀ ସୁଶାନ୍ତ କହଁର ମୁଖ୍ୟ। ସେ ଆଗରୁ ଛତିଶଗଡ଼ରେ ବି ଧରା ହେଇଥିଲେ ଆଉ 9 ମାସ ଥିଲେ ସେ ଜେଲରେ ଏଇ NDPS କେସ୍ରେ। ସେମାନେ ସମସ୍ତେ ଫୁଲବାଣୀ ଗୋଛାପଡ଼ା ଥାନା ଏରିଆର। ସେମାନେ ସେଇଠି ଛୋଟମୋଟ ଗଞ୍ଜେଇ ମାନେ କାରବାର କରନ୍ତି। ଏଇ ସୁଶାନ୍ତ କହଁର ଏମାନଙ୍କୁ ସେ ମିଶେଇକି ଆଣିକି ଏଇଠି ବାରିପଦା ଏରିଆରେ କାହାକୁ ଦେବାକୁ ଆଣିଥିଲେ। ଆଉ ଏଇ କମିଶନ, ମାଇନର କମିଶନ ପାଇଁକି ସେମାନେ ଏଇସବୁ ଇନଭଲ୍ଭ ହେଉଛନ୍ତି ଏଇସବୁ ଆକ୍ଟିଭିଟିରେ।
ସାର୍, ବାରମ୍ବାର ବାରମ୍ବାର ସେ ଯଶୀପୁର ଅଞ୍ଚଳରେ କେବଳ ଧରାଯାଉଛି ଗଞ୍ଜେଇ?
ନାଇଁ, ଯଶୀପୁରର ଏଇଟା କଥା ନାହିଁ। ଏଇଟା ହେଲା ଯେହେତୁ ଏଇ ରୁଟ୍ଟା ଆମର ସବୁ ଜିନିଷ NHଟା ଯେହେତୁ କନେକ୍ଟେଡ଼ ରହୁଛି ଆମର ୱେଷ୍ଟବେଙ୍ଗଲ ପର୍ଯ୍ୟନ୍ତ, ତ ଏଇ ରୁଟ୍ରେ ସବୁ ପ୍ରକାରର ସ୍ମଗଲିଂ ଆଇଟମ୍ ଯିବାର ସବୁବେଳେ ଆମର ରହୁଛି ସସ୍ପିସିଅନ୍। ତ କ୍ଲେଭରଲି ସେଇଠି ଧରିପାରୁଛନ୍ତି ଯଶୀପୁର IIC ଆଉ ତାଙ୍କ ଟିମ୍ ସେଇଠି ଧରିପାରୁଛନ୍ତି, ସେଇଟା ତାଙ୍କର ସକ୍ସେସରେ ଗଣାଯିବ।
ନାଇଁ ସାର୍, ଆଗରୁ ତ ବହୁତ ହେଇପାରିଥାନ୍ତା, ଆଗରୁ ତ ଧରି ପାରିଥାନ୍ତେ। କେବଳ ଏଇ ବର୍ଷେ ଭିତରେ, 6 ମାସ ଭିତରେ ଖାଲି ଯାହା ଦେଖାଯାଉଛି ଗଞ୍ଜେଇ କୁ ଧରାଯାଉଛି।
ନାଇଁ, ଏବେ ତ ଜିରୋ ଟଲରାନ୍ସ ଆମର। ୱାନ୍ସ ପାଇଗଲୁ ଯଦି ଆମେ ଏଇ ଭିତରେ ଆମେ ଖବର ପାଇଲୁ ଯେ ଏଇପଟେ ହିଁ ଯାଉଛନ୍ତି, ଯଦି ସ୍ମୁଥଲି ଯାଉଛନ୍ତି, ଆରାମରେ NHରେ ଯାଉଛନ୍ତି, ତ ସେଇ ଭିତରେ ଆମେ ତାକୁ କ୍ରାକ୍ କରୁ। ଗୋରୁ କେସ୍, ଗଞ୍ଜେଇ କେସ୍ ଏଇସବୁ ଉପରେ ଆମର ଫୋକସ୍ କରିକି ଆମେ ସ୍ମଗଲିଂ ଯେତେ ଯେଉଁ ପାରିବା ଆମେ ବନ୍ଦ କରିବା ପାଇଁ ଚେଷ୍ଟା କରିଛୁ ଆଉ ଚାଲିଛି, ସେଇ ଅପରେସନ୍ ଜାରି ଅଛି।
କୋଉଠୁ କୋଉଠୁ ସେ ଯାଉଥିଲା କି?
ଏଇଟା ସେମାନେ ଫୁଲବାଣୀ, ତାଙ୍କର ଗୋଛାପଡ଼ା ଥାନା ଏରିଆ ଫୁଲବାଣୀରୁ ଆଣୁଥିଲେ ଏଇ ପର୍ଯ୍ୟନ୍ତ। ପାଖାପାଖି 12 ଘଣ୍ଟା ଜର୍ଣ୍ଣି କରିକି ଆସିଛନ୍ତି, କାହିଁକିନା ଫୁଲବାଣୀ ବହୁତ ବାଟ ହେଲାଣି। ଫୁଲବାଣୀରୁ ସେମାନେ ସମ୍ବଲପୁର ଦେଇକି ଏପଟ ହେଇକି ଆସିଛନ୍ତି ବାରିପଦା ପହଞ୍ଚିବାକୁ।
ତାଙ୍କର ଯାହା ଯିଏ କିଙ୍ଗ ପିନ୍, ଯେଉଁମାନେ ଯୋଉଠୁ ଆଣୁଛନ୍ତି, ଏମାନେ ତ କମିଶନ ଏଜେଣ୍ଟ ତାଙ୍କର।
ନାଇଁ, ସିଏ କହିବା କଥା ଯେ ତାଙ୍କର କନ୍ଧମାଳରେ ଯେହେତୁ ମାନେ ଗଛ ଗଞ୍ଜେଇ ଚାଷ ଘରେ ଘରେ ତାଙ୍କର ସେଇଭଳିଆ ଚାଷ ଅଛି, ତ ସିଏ ସେମିତି ଆଣିଛନ୍ତି, ପାହାଡ଼ ଉପରୁ ଯାଇକି ନେଇକି ଆସିଥିଲା ବୋଲି। ଏମିତି ପ୍ରୋକ୍ୟୁରମେଣ୍ଟ କେଉଁଠି କରିଛି ସ୍ପେସିଫିକ୍ ତାର ନାହିଁ। ତଥାପି ଏ ଦିଗରେ ଆମର ଇନଭେଷ୍ଟିଗେସନ୍ ଚାଲିଛି, କାଳେ କେଉଁଠି ପ୍ରୋକ୍ୟୁରମେଣ୍ଟ ତାଙ୍କର କିଏ ମାଫିଆ ଥିବ, ସେ ରିଲେଟେଡ଼୍ କରିକି ଆମେ ଦେଖିବୁ।
ଆଚ୍ଛା, ଯୋଉଠି ନେଇକି ଯାଉଥିଲା, ବାରିପଦା ନେଇକି ଯାଉଥିଲା?
ବାରିପଦା ଏରିଆରେ କାହାକୁ ନେଇକି ଯାଉଥିଲା, ସେ କହିଲା ଯେ ଆମେ ସେମିତି ଜାଣିନୁ କି ମାନେ କେଉଁ ଲୋକ ନେଉଛି ସେ ତାକୁ ଦେଖିନି, ସେ ଗାଡ଼ି ଗୋଟେ ଜାଗାରେ ଛାଡ଼ି ଦିଅନ୍ତି, ସିଏ ଆସିକି ଗାଡ଼ିରୁ ଅନଲୋଡ଼ କରେ ବୋଲି।
ସାର୍, ଆଜି ଫରୱାର୍ଡ଼ ହେଇଛନ୍ତି?
ଆଜି ଆରେଷ୍ଟ ହେଇଛନ୍ତି, କାଲି ସକାଳୁ ଫରୱାର୍ଡ଼ ହେଇଯିବେ।
କେତେ ମୂଲ୍ୟର ହେବ ସାର୍?
ଆମେ ତ କିଲୋ 10,000 ହିସାବରେ ଗଭର୍ଣ୍ଣମେଣ୍ଟ ରେଟ୍, ଯେଉଁଟା ଏକ୍ସାଇଜ୍ର ରେଟ୍ ଅଛି, 1 କିଲୋକୁ 10,000 ହିସାବରେ।
ମୟୂରଭଞ୍ଜ ଜିଲ୍ଲା ଯଶୀପୁରରୁ ବି ଦିବ୍ୟେନ୍ଦୁ ଶେଖରଙ୍କ ରିପୋର୍ଟ, ASPN news.